ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏ ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି, ତାର ଉଦ୍ଦେଶ୍ୟ ନିଶ୍ଚିତ କହିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ଆଗ୍ରହ କରିଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି, ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମେ ସମର୍ଥ ହେଇପାରିବୁ। ଆଜି ଯେଉଁ ଚ୍ୟାନେଲ ଆମେ ଲଞ୍ଚ କରିଛୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତାର ଉଦ୍ଦେଶ୍ୟ ହେଲା ଆମ ସଂସ୍କୃତିରେ ପ୍ରଚଳିତ ସମସ୍ତ ଗ୍ରନ୍ଥ, ଅର୍ଥାତ୍ ଗୀତା, ଭାଗବତ, ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଇତ୍ୟାଦି। ତତ୍ସହିତ ଆମ ସମାଜ ଭିତରେ ପ୍ରଚଳିତ ହେଇ ଆସୁଥିବା ସମସ୍ତ ସାହିତ୍ୟ, ଯଥା ଭଞ୍ଜ ସାହିତ୍ୟ, ରାଧାନାଥ ସାହିତ୍ୟ, ମେହେର ସାହିତ୍ୟ, ଯଦୁମଣି ସାହିତ୍ୟ ଇତ୍ୟାଦି। ତା ସହିତ ଆମ ସମାଜରେ ପ୍ରଚଳିତ ହେଉଥିବା ଇତିହାସ, ଯେଉଁଥିରେ ଆମ ବିଶ୍ୱରେ ବା ଆମ ଭାରତରେ, ବିଶେଷ କରି ଆମ ଓଡ଼ିଶାରେ ଘଟିଯାଇଥିବା ଘଟଣାବଳୀର ଆବୃତ୍ତି କରାଯାଇଛି। ଏସବୁକୁ ଗବେଷଣା କରି ଏହାର ପ୍ରକୃତ ତଥ୍ୟ ବା ସତ୍ୟତାକୁ ଅନୁସନ୍ଧାନ କରି ଯାହା ଆମେ ଉପଲବ୍ଧି କଲୁ ବା କରିଛୁ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ। ଆଉ ଥରେ ଏଇଥିପାଇଁ ମୁଁ କହୁଛି ଯେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖିଥିବେ, ବିଗତ ଅଧ୍ୟାୟମାନଙ୍କରେ ଗୀତାର ଯୋଗ ରହସ୍ୟ ଆମେ ଆଲୋଚନା କରିଛୁ। ଏ ଚ୍ୟାନେଲରେ ଖାଲି ଯେ ଗୀତାର ଆଲୋଚନା ହେବ ଏକଥା ନାହିଁ। ମୁଁ ତ ଆପଣମାନଙ୍କୁ କହିଲି, ସବୁ କଥା ଆସିବ। ଯେଉଁଥିପାଇଁ ଆମେ ଦେଇଥିବା ଶୀର୍ଷକ ଗୀତାର ଯୋଗ ରହସ୍ୟ, ଆସୁଥିବା ଅଧ୍ୟାୟମାନଙ୍କରେ ତାର ପରିବର୍ତ୍ତନ ଆମେ କରୁଛୁ, ସେ ଶୀର୍ଷକ ପରିବର୍ତ୍ତନ କରୁଛୁ। ଶୀର୍ଷକର ନାମକରଣ ମଧ୍ୟ ଆମେ ସ୍ଥିର କରିଛୁ। ଆପଣମାନେ ଏହାକୁ କଥା ଆମ ପୁରାଣର ଏହି ଶୀର୍ଷକରେ ପାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ସିଧା ପହଞ୍ଚିବ। ଯେଉଁମାନେ କରିପାରି ନାହାନ୍ତି, ସେମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରନ୍ତି କଥା ଆମ ପୁରାଣର, ତାହେଲେ ଆମ କଥା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ମୁଁ ଏଇଥିପାଇଁ କହୁଛି ଯେ ଆମ ପୁରାଣ ଭିତରେ ଏମିତି କଥା ଅଛି ବା ଆମ ସମାଜରେ ପ୍ରଚଳିତ ଏମିତି କଥା ଅଛି, ଯେଉଁ କଥାର ଅନର୍ଥ ଆମ ପାଖରେ ସବୁ ପହଞ୍ଚିଛି। ବହୁ ପଣ୍ଡିତମାନେ, ପ୍ରବଚକମାନେ ଆମ ପାଖରେ ଅନେକ କଥା ଥୋଇଛନ୍ତି, ଯାହା ବାସ୍ତବତା ଠାରୁ ଟିକେ ଅଲଗା ବା ବିକୃତ ଭାବ ପ୍ରକାଶ କରୁଥିବାର ଆମେ ଅନୁଭବ କରିଛୁ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏ କଥା ଆମ ପାଖରେ ପହଞ୍ଚିବା ବେଳେ ଆମେ ତାକୁ ବିଭିନ୍ନ ଅର୍ଥରେ ପାଇଲେ। ଅନେକ ପଣ୍ଡିତ ଏହାର ଅର୍ଥ କଲେ, ଏ କଥା କେହି ନ ଜାଣନ୍ତି, ଅର୍ଥାତ୍ ଏ କଥାକୁ 9 ଜଣ ଜାଣିଛନ୍ତି ବୋଲି ସେମାନେ ପ୍ରତିପାଦିତ କରିଛନ୍ତି, ଯାହାକି ଏକ ବିଭ୍ରାନ୍ତିକର ତଥ୍ୟ ବୋଲି ଆମେ ଅନୁଭବ କରୁଛୁ। ଏଇଠି ଆମେ ଦେଖିବା, ଯଦି 9 ଜଣ ଜାଣିଛନ୍ତି, ଆମେ କେମିତି ଜାଣିଲେ? ଯଦି କେହି ନ ଜାଣନ୍ତି, ତାହେଲେ ସେମାନେ ମଧ୍ୟ ଜାଣିନାହାନ୍ତି ବା ଆମେ ବି ଜାଣିନାହାନ୍ତି। ତେଣୁ ଇଏ ସବୁର ରହସ୍ୟ କ'ଣ? ଏଇଟା ଠିକ୍ ନା ଆଉ ୟା ଭିତରେ କିଛି ଅଛି? ଏମିତି ଅନେକ କଥା ଯେ ଭାଗବତରେ ଯେମିତି ଅଛି, ତାକୁ ଆଣିବ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏଠି ମଧ୍ୟ ସେଇ ନଅ କଥା କୁହାଯାଇଛି। ପ୍ରକୃତ ତଥ୍ୟ ସେଇଆ ନୁହଁ। ୟାର ଅର୍ଥ କ'ଣ, ୟାର ଉଦ୍ଦେଶ୍ୟ କ'ଣ, ଏଇସବୁ ଆଲୋଚନା କଲାବେଳେ ଆମେ ଆମ ବିଷୟବସ୍ତୁ ମଧ୍ୟରେ ଆମେ ଏସବୁ କଥାର ଉପସ୍ଥାପନ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆମର ଗବେଷଣା ଲବ୍ଧ ଜ୍ଞାନକୁ ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଏସବୁର ଗବେଷଣା ଯିଏ କରିଛନ୍ତି, ଆପଣମାନଙ୍କ ପାଖରେ ତାକୁ ମୁଁ ଉପସ୍ଥାପନ କରିଛି, ସେ ହେଉଛନ୍ତି ଆମ ଓଡ଼ିଶାର ଜଣେ ବିଶିଷ୍ଟ ପ୍ରତିଷ୍ଠିତ ବ୍ୟକ୍ତି, ଯିଏକି ସ୍ତମ୍ଭକାର ଭାବରେ ସାରା ଭାରତବର୍ଷରେ ପରିଚିତ, ଲେଖକ ଭାବରେ ମଧ୍ୟ ସେ ପରିଚିତ, କବି ଭାବରେ ଅନେକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଜଣେ ଉତ୍ତମ ଗାୟକ ଭାବରେ, ଲବ୍ଧ ପ୍ରତିଷ୍ଠିତ ଗାୟକ ଭାବରେ ସଙ୍ଗୀତ ନାଟକ ଏକାଡେମୀ ପାଖରୁ ପୁରସ୍କାର ମଧ୍ୟ ପାଇଛନ୍ତି। ସର୍ବୋପରି ସେ ସଂସ୍କୃତି ଗବେଷକ ଭାବରେ ଅନେକ ଗବେଷଣାର ରହସ୍ୟ ସେ ତାଙ୍କ ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ତେଣୁ ତାଙ୍କୁ ଆମେ ପ୍ରଥମେ ଆଣିଛୁ, ତାଙ୍କର ଗବେଷଣା ଲବ୍ଧ ଜ୍ଞାନକୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ସମସ୍ତେ ଏହି ତଥ୍ୟକୁ ଗ୍ରହଣ କରନ୍ତୁ। ଧନ୍ୟବାଦ।